ଉତ୍ତମ ବା ଭଲ ବ୍ୟବହାର। ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା ହେବା ବେଳେ ଭକ୍ତିର ସହିତ ଆପଣ କହିବା। ଅନ୍ୟମାନଙ୍କ ସହିତ ସଦା ଭଦ୍ର ଓ ନମ୍ରତା ପ୍ରଦର୍ଶନ କରିବା। ଗୁରୁଜନମାନଙ୍କ ସହିତ ବିନମ୍ରତାର ସହିତ କଥାବାର୍ତ୍ତା ହେବା। ଅଯଥାରେ ଅଧିକ କଥା ନ କହିବା। ଜଣେ ଅନ୍ୟ ଜଣକୁ ସାହାଯ୍ୟ କଲେ ବା ଭଦ୍ରାମି ଦେଖାଇଲେ ତାହାକୁ ସମ୍ମାନର ସହିତ ଗ୍ରହଣ କରିବା। କର୍କଶ ଭାଷାରେ କଥା ନ ହେବା। ଗୁରୁଜନ ଓ ପିତାମାତାଙ୍କ କଥା ବା ଉପଦେଶକୁ ଅବମାନନା ନ କରିବା। ସବୁବେଳେ ନ ରାଗିବା ବା କ୍ରୋଧାନ୍ୱିତ ହୋଇ କାହାରି ସହିତ କଥାବାର୍ତ୍ତା ନ କରିବା। ନିଜ ବିଷୟରେ ଅଧିକ ନିଜର ପ୍ରଶଂସା ନ କରିବା। ଆବଶ୍ୟକତା ଠାରୁ ଅଧିକ ନ କହିବା। ସର୍ବଦା ସତ୍ୟ କହିବାକୁ ଚେଷ୍ଟା କରିବା। କାହାରିକୁ ଆକ୍ଷେପ କରି କଥା ନ କହିବା। କୌଣସି କାରଣବଶତଃ ରାଗିଗଲେ କୁଭାଷା ପ୍ରୟୋଗ ନ କରିବା। ସମୟାନୁବର୍ତ୍ତିତାକୁ ସର୍ବଦା ପ୍ରାଧାନ୍ୟ ଦେବା। ନିଜ ପରିବାରରେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ପରିବାରରେ ପିତାମାତାଙ୍କୁ ପ୍ରତ୍ୟକ୍ଷ ଈଶ୍ୱର ମନେ କରିବା। ପିତାମାତାଙ୍କ ପ୍ରତ୍ୟେକ ଉପଦେଶକୁ ନତମସ୍ତକ ପୂର୍ବକ ଗ୍ରହଣ କରିବା। ବଡ଼ ଭାଇ ଓ ଭଉଣୀଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଓ ଶ୍ରଦ୍ଧା ପ୍ରଦର୍ଶନ କରିବା। ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା ହେବା ବେଳେ ହାତ ଗୋଡ଼ ନ ହଲାଇବା। କାହାରି ସ୍ୱାଧୀନତାରେ ବାଧା ନ ଦେବା ବା କେହି କଥା ହେଉଥିବା ସମୟ ମଝିରେ ପଶି ବିନା ଅନୁମତିରେ କିଛି ବି ନ କହିବା। କଥାବାର୍ତ୍ତା ସମୟରେ ଆତ୍ମୀୟତା ପ୍ରଦର୍ଶନ କରିବା। ନିଜର ବ୍ୟବହାରରେ କାହାରିକୁ ଆଘାତ ନ ଦେବା ବା କାହାରି ମନକୁ କଷ୍ଟ ନ ଦେବା। ବ୍ୟବହାରରେ ମନ୍ଦ ଆଚରଣ ନ ଦେଖାଇବା। ଆଜିର ଏହି ଉତ୍ତମ ବ୍ୟବହାର ଗୁଡ଼ିକ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।